ବିଜୁ ଜନତା ଦଳ କର୍ମୀ କାର୍ଯ୍ୟାଳୟର ପ୍ରଥମ ବାର୍ଷିକ ଉତ୍ସବ। ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳ କର୍ମୀ କାର୍ଯ୍ୟାଳୟର ପ୍ରଥମ ବାର୍ଷିକ ଉତ୍ସବ ମହାଆଡ଼ମ୍ବରରେ ପାଳନ ହୋଇଯାଇଛି। ରାୟଗଡ଼ା ବିଜେଡିର ବରିଷ୍ଠ ସଂଗଠକ ୟାଲା ଭେଙ୍କଟେଶ୍ୱର ରାଓ ଓରଫ କଣ୍ଡାବାବୁଙ୍କ ନେତୃତ୍ୱରେ ପ୍ରାୟ 15,000 ଦଳୀୟ କର୍ମୀ ସମର୍ଥକମାନଙ୍କୁ ନେଇ ଏକ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ଯୋଗ ଦେଇଥିବା ବେଳେ ନୂଆ ବସ୍ଷ୍ଟାଣ୍ଡଠାରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କାର୍ଯ୍ୟକ୍ରମ ପରେ ନଗର ପରିକ୍ରମା କରାଯାଇଥିଲା। ପରେ କର୍ମୀ କାର୍ଯ୍ୟାଳୟରେ ପଦଯାତ୍ରାଟି ପହଞ୍ଚିଥିଲା। କାର୍ଯ୍ୟାଳୟ ଖୋଲିବାରେ କୌଣସି ପ୍ରକାରର ରାଜନୀତି କରାଯାଇନି ବୋଲି କଣ୍ଡାବାବୁ ପ୍ରକାଶ କରିଛନ୍ତି। ସେହିପରି ବିଧାୟକ ମକରନ୍ଦ ମୁଦୁଲି ବିଜେଡିର କର୍ମୀ କାର୍ଯ୍ୟାଳୟର ବାର୍ଷିକ ଉତ୍ସବରେ ଯୋଗଦେଇ ନବୀନ ସରକାରଙ୍କ 25 ବର୍ଷର ବିଭିନ୍ନ ଜନକଲ୍ୟାଣ ଯୋଜନା ରାଜ୍ୟକୁ ବିକାଶ ଦିଗରେ ଆଗେଇ ନେଇପାରିଛି। ତେଣୁ ବିଜେଡିକୁ ଭଲ ପାଉଥିବା ହଜାର ହଜାର ସଂଖ୍ୟକ ଦଳୀୟ କର୍ମୀ ଏଭଳି କାର୍ଯ୍ୟକ୍ରମରେ ସମବେତ ହୋଇପାରୁଛନ୍ତି ବୋଲି କହିଛନ୍ତି। ବିଧାୟକ ମକରନ୍ଦ ମୁଦୁଲି ଓ କଣ୍ଡାବାବୁ କେକ୍ କାଟି ଦଳୀୟ କର୍ମୀଙ୍କୁ ଉତ୍ସାହିତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା ପି ଗୌରୀଶଙ୍କର ରାଓ, ବରିଷ୍ଠ ତୃଙ୍ଗ ନେତା ଆର୍ କାଶୀ ନାଇଡୁ, ବ୍ରଜ ସୁନ୍ଦର ନାୟକ, ବିରଜା ପାତ୍ର, ଚକ୍ରଧର ବିଡ଼ିକା, ମାଧବ ରାଓ, କଣ୍ଡାଗାରି ଏନ୍ ରବିଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ତପନ କୁମାରଙ୍କ ରିପୋର୍ଟ, ଏକା ନ୍ୟୁଜ୍।
ନମସ୍କାର, ମୋ ନାଁ ହେଉଛି କଣ୍ଡବାବୁ। ବିଜେଡି ସାଧାରଣ କର୍ମୀ, ସିନିୟର କର୍ମୀ ହିସାବରେ ମୁଁ କହୁଛି। ଆଜି ରାୟଗଡ଼ା ଡିଷ୍ଟ୍ରିକ୍ଟରେ 25 ବର୍ଷ ହେଲା ଆମର ଦଳ, ଆମର ଗଭର୍ଣ୍ଣମେଣ୍ଟ ଅଛି। ଦୌର୍ଭାଗ୍ୟ କ'ଣ ବୋଲେ ରାୟଗଡ଼ା ଡିଷ୍ଟ୍ରିକ୍ଟରେ କର୍ମୀମାନଙ୍କର ସୁଖ ଦୁଃଖ ଜାଣିବା ନେତା କୋଇ କିଏ ନାହାନ୍ତି ରାୟଗଡ଼ାରେ। ତେଣୁ କରିକି ବର୍ଷେ ହେଲା ଆମେ ଅଫିସ ଖୋଲିକି କର୍ମୀମାନଙ୍କର ସୁଖ ଦୁଃଖ ପାଇଁ, ଏଇଟା କର୍ମୀମାନଙ୍କର ସୁବିଧା ପାଇଁ, କର୍ମୀମାନଙ୍କୁ ଗାଇଡଲାଇନ୍ସ ଦେବା ପାଇଁ ଏ ଅଫିସ ଖୋଲା ହେଇଛି। କାରଣ ସେଟା ଆଜି ଯାଏଁ ବର୍ଷେ ହେଲା କର୍ମୀମାନଙ୍କର 60% କେତେଟା ପ୍ରୋବ୍ଲେମ୍ସ ନା ତାଙ୍କର ଭଲ ମନ୍ଦ ସବୁ ବୁଝାବୁଝି କରି ଆସୁ, ଆମେ କରି ଆସୁ। ଆଗାମୀ ଦିନକୁ ମିଶା ଏ କର୍ମୀମାନଙ୍କୁ ସମସ୍ତଙ୍କୁ ଆମେ ଭଲରେ ତୟାର କରିକି ଆଗକୁ ନେବୁ, ତାଙ୍କର ସୁଖ ଦୁଃଖ ସବୁ ବୁଝାବୁଝି କରିବୁ ଆମେ।
ନମସ୍କାର, ଇଲେକ୍ଟ୍ରୋନିକ ଆଣ୍ଡ ପ୍ରିଣ୍ଟ ମିଡ଼ିଆ। ଆଜି ରାୟଗଡ଼ା ଜିଲ୍ଲା ସଦରରେ, ଜିଲ୍ଲା ହେଡ଼କ୍ୱାର୍ଟରରେ ଏକ କାର୍ଯ୍ୟାଳୟ ଏକ ବର୍ଷ ହେଲା ଆମର ଖୋଲା ହେଇଛି। ଏଇ ବିଜୁ ଜନତା ଦଳର ସମସ୍ତ ଜିଲ୍ଲାର ସମସ୍ତ କର୍ମୀମାନଙ୍କର ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ସମାଧାନ ପାଇଁ ଆଜି ପଣ୍ଡାବାବୁ, ତାଙ୍କର ସମସ୍ତ ସହଯୋଗୀ ଆମର ଗୌରୀ ଭାଇନା, କାଶୀନାଥ ଭାଇନା, ଏମିତି ଆମେ ସମସ୍ତେ ତାଙ୍କର କର୍ମକର୍ତ୍ତାକୁ ନେଇକରି ଆଜି ସେ ଅଫିସ ଖୋଲିଛନ୍ତି। ଅଫିସ ଖୋଲିବାର ଆଜି ଏକ ବର୍ଷ ହେଲା। ଏକ ବର୍ଷ ଭିତରେ ଆଜି ଯେଉଁ ଶୋଭାଯାତ୍ରା ହେଇଥିଲା, ଆମେ ସର୍ବପ୍ରଥମେ ଆଜି ଯିଏକି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ବସଷ୍ଟାଣ୍ଡ ଠାରୁ ତାଙ୍କୁ ସମ୍ମାନ ଦେଇ ପୁଷ୍ପମାଳା ଅର୍ପଣ କରି ଆଜି ଏକ ହଜାର ହଜାର ରାୟଗଡ଼ା ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ କର୍ମୀମାନେ ଆସିଥିଲେ ହଜାର ହଜାର ସଂଖ୍ୟାରେ। ପଦଯାତ୍ରା ମାଧ୍ୟମରେ ଏ ଯେଉଁ ନବୀନ ପଟ୍ଟନାୟକ, ଯେଉଁ ଆମର ଆଦରଣୀୟ ମୁଖ୍ୟମନ୍ତ୍ରୀ, ତାଙ୍କର ଯେଉଁ ଜନବିକାଶ କାର୍ଯ୍ୟକ୍ରମ, ଜନକଲ୍ୟାଣ କାର୍ଯ୍ୟକ୍ରମ ପ୍ରଚାର ପ୍ରସାର ପାଇଁ ଆପଣମାନେ ଦେଖିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ଠୁ ଆପଣମାନେ ଲକ୍ଷ୍ମୀ ଯୋଜନା, ଆମ ନବୀନ ଓଡ଼ିଶା ଆମ ଓଡ଼ିଶା, ଅନେକ ଯୋଜନାକୁ ପ୍ରଚାର ପ୍ରସାର କରିବା ପାଇଁ ଆଜି ହେଉଛି ଗୋଟେ ସମାବେଶ। ଏବଂ ସମାବେଶରେ ଆଜି ଯେଉଁ ବର୍ଷ ପୂର୍ତ୍ତି ଉପଲକ୍ଷରେ ଏଇ ଯେଉଁ ତାଙ୍କର ପ୍ରଚାର ଗାଁ ଗହଳିରେ କେମିତି ପହଞ୍ଚିବ, ଲୋକଙ୍କ ସମସ୍ୟାରେ କେମିତି ସମସ୍ତେ ସାମିଲ ହେବେ, କର୍ମୀମାନଙ୍କର ସୁଖ ଦୁଃଖରେ ସାମିଲ ହେବେ, ତାଙ୍କୁ ଦୀର୍ଘ ଦିନ ହେଲା, ଏକ ବର୍ଷ ହେଲା ଆମର ଏଠି ରାୟଗଡ଼ା ଜିଲ୍ଲାରେ ଖଣ୍ଡବାବୁ ସମସ୍ତଙ୍କ କଥା, ତା ସହିତ ଗୌରୀବାବୁ ଅଛନ୍ତି, କାଶୀନାଥ ଅଛନ୍ତି, ଅନେକ ସମସ୍ତେ ତାଙ୍କ ଟିମ୍, ଆମର ଚକ୍ରଧର ବିଡ଼ିକା ବି ଅଛନ୍ତି। ତାଙ୍କ ଟିମ୍ ସହିତ ଆମେ ଗୋଟେ ଅଞ୍ଚଳର ଯେଉଁ ଲୋକଙ୍କର ସମସ୍ୟାରେ ଯୋଡ଼ି ହେଇଛୁ। ଲୋକଙ୍କ ମାନେ ସରକାର ବେସରକାର ଯାହା କାର୍ଯ୍ୟକ୍ରମ ଅଛି, ସରକାରୀ ସ୍କିମ୍ ଅଛି, ଲୋକଙ୍କ ଆଗରେ କେମିତି ପହଞ୍ଚିବ, ଘରେ ଘରେ ପହଞ୍ଚିବ, ସେଇ କାର୍ଯ୍ୟକ୍ରମ ଆଜିର ମୂଳ ଲକ୍ଷ୍ୟ।